ଏଡ଼େ ସୁନ୍ଦର ଭବ୍ୟ ଆୟୋଜନ କରିଛନ୍ତି। ଏଇ ଆୟୋଜନ ପାଇଁ ସେମିତି ମନୋଭାବର ଆବଶ୍ୟକତା ଥାଏ, ଯେଉଁ ଆବଶ୍ୟକତାକୁ ମାନସ ବାବୁ ଏମିତି ଏକ ଛୋଟିଆ ଗାଁରେ ଆପଣମାନଙ୍କ ପାଖରେ ଏଡ଼େ ସୁନ୍ଦର ଏଡ଼େ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ପୁଣି ଥରେ ମିଠା ମିଠା କରତାଳି ହଉ। ମୋତେ ଗୋଟେ ଲମ୍ବା ଲିଷ୍ଟ ମିଳିଛି, ତେଣୁ ସମସ୍ତେ ଟିକେ ବସି ପଡ଼ିଲେ ଭଲ ଲାଗିବ। ମୋ କୁନି କୁନି ଭାଇମାନେ ବସିଛନ୍ତି। ଆପଣମାନେ ସମସ୍ତେ ସିଦ୍ଧାର୍ଥ ଟିଭି ଦେଖୁଛନ୍ତି ନା ନାଇଁ? ଆରେ ବାପରେ, ଓ ଏଇ ଯୋଉ ମତେ ଲାଗୁଛି କେତେବେଳେ ଟିଭି ଦେଖୁଛ? ସବୁବେଳେ ତ ମୋବାଇଲ ଦେଖୁଥିବ। ମୋବାଇଲରେ ଦେଖୁଛ ନା? ହଁ, ତ ଭଜନ ଦେଖୁଛ ତ? ଆଉ ଜଣେ କହିଲେଣି କି ଭଜନ ଦେଖୁନୁ, ମେଲୋଡି ଦେଖୁଛୁ। ହଁ, ମିଶିକି ଦେଖିବ, ଭଜନ ବି ଦେଖିବ, ମେଲୋଡି ବି ଦେଖିବ, ସେମିତି କିଛି ମନେ ନାହିଁ। କାରଣ ସେଇଥିପାଇଁ ଏଇ ମାନସିକତାଟା ସମସ୍ତଙ୍କ ପାଖରେ ଦେଖିବାକୁ ମିଳେନି। ଅନେକ ଲୋକଙ୍କ ପାଖରେ ଅର୍ଥର ପ୍ରାଚୁର୍ଯ୍ୟ ରହିଛି, କିନ୍ତୁ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ କରିବାର ମାନସିକତା ତାହାରି ପାଖରେ ଥାଏ ଯେ କଳା ସଂସ୍କୃତିକୁ ଭଲ ପାଏ, ଜଗନ୍ନାଥଙ୍କୁ ଭଲ ପାଏ, ଯେଉଁଥିପାଇଁ ଆଜିର ଏ କାର୍ଯ୍ୟକ୍ରମ। ପୁଣି ଥରେ ସାରେଗାମାପା ଭଜନ ସନ୍ଧ୍ୟା ପରିବାର ତରଫରୁ ମାନସ ବାବୁଙ୍କ ପାଇଁ ଗୋଟେ ଜୋରଦାର କରତାଳି। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ତେଣୁ ଆପଣଙ୍କ ଲିଷ୍ଟରେ ପୁଣି ଆଉ ଗୋଟେ ଗୀତ। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ଶିବ ଧନୁ ହେଲା, ସୀତାଙ୍କୁ ସଂସାରେ କଲା। ମୋତେ ଛଅ ଖଣ୍ଡେ ବାଉଁଶ ଦେ, ମୋ ସବାରି ସଜେଇ ଦେ, ସ୍ୱର୍ଗଦ୍ଵାର ମୋର ହେବ ଶାଶୁଘର, ଯିବାକୁ ମୋ ବେଳା ହେଲା। ପୁଣି ଥରେ ବୋଲେ ଜଗନ୍ନାଥ ସ୍ୱାମୀ କି। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା, ରାଧାକୁ ପାଗଳି କଲା। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ଶିବ ଧନୁ ହେଲା, ସୀତାଙ୍କୁ ସଂସାରେ କଲା, ସୀତାଙ୍କୁ ସଂସାରେ କଲା। ମୋ ଛଅ ଖଣ୍ଡେ ବାଉଁଶ ଦେ, ମୋ ସବାରି ସଜେଇ ଦେ, ଛଅ ଖଣ୍ଡେ ବାଉଁଶ ଦେ, ମୋ ସବାରି ସଜେଇ ଦେ, ସ୍ୱର୍ଗଦ୍ଵାର ଯିବ ଶାଶୁଘର ମୋର, ଯିବାକୁ ମୋ ବେଳା ହେଲା। ବାଉଁଶ ଖଣ୍ଡେ, ବାଉଁଶ ଖଣ୍ଡେ ବଇଁଶୀ ହୋଇଲା, ରାଧାକୁ ପାଗଳି କଲା, ସୀତାଙ୍କୁ ସଂସାରେ କଲା। ବାପ ଘର ଠାରୁ ଶାଶୁ ଘର ଯାଏ, ସବୁ ନାରୀ ଖ୍ୟାତି ମୋ ବାପ ଘର ଠାରୁ ଶାଶୁଘର ଯାଏ ସବୁ ନାରୀ ଆଉ ଗୋଟେ ସେମିତି ଗୀତ, ମାନସ ବାବୁଙ୍କର ପସନ୍ଦର ଗୀତ। ଗାଇସାରିଲେଣି ସେ ଗୀତଟି।